ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଶିଷ ଏଜୁକେସନାଲ୍ ଭିଡ଼ିଓରେ ସ୍ୱାଗତମ। ଆଜିର ବିଷୟ ହେଉଛି ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ବାକ୍ୟରେ ଲେଖ। ତାହେଲେ ଆମେ ଏହି ବିଷୟଟିକୁ ଆରମ୍ଭ କରିବା। ହେଲେ ପ୍ରଥମ ପ୍ରଶ୍ନ, ମୃତ୍ତିକା କାହାକୁ କୁହାଯାଏ? ଉତ୍ତର, ବିଭିନ୍ନ ଶିଳାର କ୍ଷୟଜାତ ସୂକ୍ଷ୍ମ ରେଣୁଗୁଡ଼ିକ ଜଳ, ବାୟୁ, କ୍ଷୟଜାତ ଜୈବାଂଶ ଓ ଖଣିଜ ସହିତ ମିଶି ଭୂମିର ଉପରି ଭାଗରେ ଯେଉଁ ପତଳା ଆସ୍ତରଣ ସୃଷ୍ଟି କରେ, ତାହାକୁ ମୃତ୍ତିକା କୁହାଯାଏ। ଦ୍ୱିତୀୟ ପ୍ରଶ୍ନ, ବାଲିଆ ମୃତ୍ତିକା କାହାକୁ କୁହାଯାଏ? ଯେଉଁ ମୃତ୍ତିକାରେ ଅଧିକ ପରିମାଣରେ ବାଲି ଓ କମ୍ ପରିମାଣରେ ପଟୁ ଥାଏ, ତାହାକୁ ବାଲିଆ ମାଟି ବା ବାଲିଆ ମୃତ୍ତିକା କୁହାଯାଏ। ତୃତୀୟ ପ୍ରଶ୍ନ, ଦୋରସା ମୃତ୍ତିକା କାହାକୁ କୁହାଯାଏ? ବାଲି ଓ ପଟୁ ସମପରିମାଣରେ ଥିବା ମୃତ୍ତିକାକୁ ଦୋରସା ମୃତ୍ତିକା କୁହାଯାଏ। ତାହେଲେ ଚିତ୍ର ସମସ୍ତେ ଦେଖିପାରୁଥିବେ ମୃତ୍ତିକାର ପ୍ରକାରଭେଦ। ଏ ହେଉଛି ପଟୁ ମାଟି, ବାଲିଆ ମାଟି, ଦୋରସା ମାଟି ଓ ମଟାଳ ମାଟି। ତାପରେ ଆମେ ପଢ଼ିବା ପଟୁ ମୃତ୍ତିକା। ଅତିମାତ୍ରାରେ ସୂକ୍ଷ୍ମ ଶିଳାରେଣୁ ସହିତ ଜୈବାଂଶ ମିଶିକରି ଥିବା ମୃତ୍ତିକାକୁ ପଟୁ ମୃତ୍ତିକା କୁହାଯାଏ। ତାପରେ ପରିସଂସ୍ଥା। ଜୈବମଣ୍ଡଳରେ ଥିବା ସମସ୍ତ ଉଦ୍ଭିଦ ଓ ପ୍ରାଣୀ ବଞ୍ଚି ରହିବା ପାଇଁ ପରସ୍ପର ସହିତ ସମ୍ପୃକ୍ତ ଓ ନିର୍ଭରଶୀଳ। ଏହି ପାରସ୍ପରିକ ସହାବସ୍ଥାନ ବା ନିର୍ଭରଶୀଳତାକୁ ପରିସଂସ୍ଥା କୁହାଯାଏ। ତାପରେ ଜୈବ ସମ୍ବଳ। ଜୈବ ବସ୍ତୁରୁ ସୃଷ୍ଟି ସମ୍ବଳକୁ ଜୈବ ସମ୍ବଳ କୁହାଯାଏ। ଅଜୈବ ସମ୍ବଳ, ନିର୍ଜୀବ ବସ୍ତୁରୁ ସୃଷ୍ଟି ସମ୍ବଳକୁ ଅଜୈବ ସମ୍ବଳ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଧାତବ ଖଣିଜ କାହାକୁ କୁହାଯାଏ? ଯେଉଁ ଖଣିଜରେ ଧାତୁ ଥାଏ, ତାହାକୁ ଧାତବ ଖଣିଜ କୁହାଯାଏ। ଅଧାତବ ଖଣିଜ କାହାକୁ କୁହାଯାଏ? ଯେଉଁ ଖଣିଜରେ ଧାତୁ ନଥାଏ, ତାହାକୁ ଅଧାତବ ଖଣିଜ କୁହାଯାଏ। ତାପରେ ଅଛି ଖଣି ଖନନ କାହାକୁ କୁହାଯାଏ? ଉତ୍ତର, ଭୂପୃଷ୍ଠରେ କିମ୍ବା ଭୂପୃଷ୍ଠରୁ ଅଧିକ ଗଭୀରତାରେ ଥିବା ଶିଳା ସ୍ତରରେ ଗଚ୍ଛିତ ଖଣିଜ ପଦାର୍ଥକୁ ଯେଉଁ ପ୍ରକ୍ରିୟା ମାଧ୍ୟମରେ ଉତ୍ତୋଳନ କରାଯାଏ, ତାହାକୁ ଖଣି ଖନନ କୁହାଯାଏ। 12 ନମ୍ବର ପ୍ରଶ୍ନ, ଖଦର। ଗାଙ୍ଗେୟ ଉପତ୍ୟକାରେ ଦେଖାଯାଉଥିବା ନୂତନ ପଟୁ ମୃତ୍ତିକା। ଭାଙ୍ଗର। ଗାଙ୍ଗେୟ ଉପତ୍ୟକାରେ ଦେଖାଯାଉଥିବା ପୁରାତନ ପଟୁ ମୃତ୍ତିକାକୁ ଭାଙ୍ଗର କୁହାଯାଏ। ତାପରେ 14 ନମ୍ବର ପ୍ରଶ୍ନ, ଜଳଚକ୍ର। ଜଳସାଗର ପୃଷ୍ଠରୁ ବାୟୁମଣ୍ଡଳ, ବାୟୁମଣ୍ଡଳରୁ ଭୂପୃଷ୍ଠ ଓ ଭୂପୃଷ୍ଠରୁ ପୁନର୍ବାର ସାଗରରେ ମିଶିବା ପ୍ରକ୍ରିୟା ଚକ୍ରାକାରରେ ଘଟୁଥିବାରୁ ଏହାକୁ ଜଳଚକ୍ର କୁହାଯାଏ। 15 ନମ୍ବର ପ୍ରଶ୍ନ, ଜଳ ଅମଳ ପ୍ରକଳ୍ପ କାହାକୁ କୁହାଯାଏ? ବର୍ଷା ଜଳକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସଞ୍ଚୟ କରି ଜଳାଭାବ ସମୟରେ ପ୍ରୟୋଗ କରିବା ପ୍ରକ୍ରିୟାକୁ ଜଳ ଅମଳ ପ୍ରକଳ୍ପ କୁହାଯାଏ। ତାପରେ 16 ନମ୍ବର ପ୍ରଶ୍ନ, ଆନିକଟ। ନଦୀର ଜଳସ୍ରୋତକୁ ବାନ୍ଧି ରଖି ନଦୀ ଶଯ୍ୟାରେ ନିର୍ମିତ 2 ମିଟର ଉଚ୍ଚତା ବିଶିଷ୍ଟ ପରସ୍ପର ସଂଲଗ୍ନ ଲୌହ ଫଳକର ପ୍ରତିବନ୍ଧକକୁ ଆନିକଟ କୁହାଯାଏ।
ପରବର୍ତ୍ତୀ ପ୍ରଶ୍ନ, ବ୍ୟାରେଜ କାହାକୁ କୁହାଯାଏ? ଆନିକଟ ଠାରୁ ଏହା ଅଧିକ ଉଚ୍ଚତା ବିଶିଷ୍ଟ ଲୌହ ଫଳକ ନିର୍ମିତ ପ୍ରତିବନ୍ଧକ, ଏହାକୁ ବ୍ୟାରେଜ କୁହାଯାଏ।
18 ନମ୍ବର ପ୍ରଶ୍ନ, ଡ୍ୟାମ୍। ନଦୀର ଉଭୟ କୂଳକୁ ସଂଯୋଗ କରୁଥିବା କଂକ୍ରିଟ ମାଟିର ବନ୍ଧକୁ ଡ୍ୟାମ୍ କୁହାଯାଏ। 19 ନମ୍ବର ପ୍ରଶ୍ନ, ପ୍ରାକୃତିକ ଉଦ୍ଭିଦ। ମନୁଷ୍ୟର ବିନା ସାହାଯ୍ୟରେ ଆପେ ଆପେ ଜନ୍ମି ବଢ଼ୁଥିବା ବୃକ୍ଷ, ଲତା ଓ ତୃଣ ଆଦିକୁ ପ୍ରାକୃତିକ ଉଦ୍ଭିଦ କୁହାଯାଏ। 20 ନମ୍ବର ପ୍ରଶ୍ନ, ଜୈବମଣ୍ଡଳ। ଅଶ୍ମମଣ୍ଡଳ, ବାରିମଣ୍ଡଳ ଓ ବାୟୁମଣ୍ଡଳର ମିଳନ ସ୍ଥଳରେ ଥିବା ସଂକୀର୍ଣ୍ଣ ଅଞ୍ଚଳ ଯେଉଁଠାରେ ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀମାନେ ରହିଥାନ୍ତି, ତାହାକୁ ଜୈବମଣ୍ଡଳ କୁହାଯାଏ। 21 ନମ୍ବର ପ୍ରଶ୍ନ, ଚିରହରିତ ଅରଣ୍ୟ। ଅତ୍ୟଧିକ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଗଛର ପତ୍ର ଝଡ଼ି ପତ୍ର ଝଡ଼ା ଦିଅନ୍ତି ନାହିଁ ଏବଂ ପତ୍ର ଚିରସବୁଜ ଦେଖାଯାଉଥିବାରୁ ଏହାକୁ ଚିରହରିତ ଅରଣ୍ୟ କୁହାଯାଏ। ପର୍ଣ୍ଣମୋଚୀ ଅରଣ୍ୟ। ଯେଉଁ ଅରଣ୍ୟରେ ପତ୍ରଗୁଡ଼ିକ ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ପତ୍ର ଝଡ଼ା ଦିଏ, ତାହାକୁ ପର୍ଣ୍ଣମୋଚୀ ଅରଣ୍ୟ କୁହାଯାଏ। 23 ନମ୍ବର ପ୍ରଶ୍ନ, ତୃଣଭୋଜୀ ପ୍ରାଣୀ। ଯେଉଁ ପ୍ରାଣୀ ନିଜର ଖାଦ୍ୟ ପାଇଁ କେବଳ ଉଦ୍ଭିଦ ଉପରେ ନିର୍ଭର କରିଥାଏ, ତାହାକୁ ତୃଣଭୋଜୀ ପ୍ରାଣୀ କୁହାଯାଏ। 24 ନମ୍ବର ପ୍ରଶ୍ନ, ମାଂସାଶୀ ପ୍ରାଣୀ। ଯେଉଁ ପ୍ରାଣୀ ନିଜର ଖାଦ୍ୟ ପାଇଁ ପ୍ରାଣୀଙ୍କ ମାଂସ ଉପରେ ନିର୍ଭର କରିଥାନ୍ତି, ତାକୁ ମାଂସାଶୀ ପ୍ରାଣୀ କୁହାଯାଏ। 25 ନମ୍ବର ପ୍ରଶ୍ନ, ଉଭୟଭୋଜୀ ପ୍ରାଣୀ। ଯେଉଁ ପ୍ରାଣୀ ନିଜର ଖାଦ୍ୟ ପାଇଁ ଉଭୟ ଉଦ୍ଭିଦ ଓ ତୃଣଭୋଜୀ ପ୍ରାଣୀମାନଙ୍କର ମାଂସ ଉପରେ ନିର୍ଭର କରିଥାନ୍ତି, ତାହାକୁ ଉଭୟଭୋଜୀ ପ୍ରାଣୀ କୁହାଯାଏ। 26 ନମ୍ବର ପ୍ରଶ୍ନ, ବନ୍ୟପ୍ରାଣୀ ବୋର୍ଡ଼। 1972 ମସିହାରେ ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ ଗ୍ରହଣ କରାଯାଇଥିବା ପଦକ୍ଷେପ ବା ବୋର୍ଡ଼। ଖଣିଜ। ମନୁଷ୍ୟର ବିନା ସାହାଯ୍ୟରେ ପ୍ରାକୃତିକ ଅବସ୍ଥାରେ ସ୍ଥିତ ଏକ ନିର୍ଦ୍ଦିଷ୍ଟ ରାସାୟନିକ ମିଶ୍ରଣ ଯୁକ୍ତ ବସ୍ତୁକୁ ଖଣିଜ କୁହାଯାଏ। ଖଣିଜ ପିଣ୍ଡ। ଯେଉଁ ଶିଳାରେ ଖଣିଜ ମିଶି ରହିଥାଏ, ତାକୁ ଖଣିଜ ପିଣ୍ଡ କୁହାଯାଏ। ଧନ୍ୟବାଦ।